ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ଜନ୍ମାଷ୍ଟମୀ କାହିଁକି ପାଳନ କରାଯାଏ, ଭଗବାନ ବିଷ୍ଣୁ କାହିଁକି ନେଲେ କୃଷ୍ଣ ଅବତାର, ଭଗବାନ କୃଷ୍ଣ ଦେବକୀଙ୍କ ଗର୍ଭରୁ ବନ୍ଦିଶାଳରେ ଘୋର ଝଡ଼ ତୋଫାନ ରାତିରେ ଜନ୍ମ ବେଳେ କଂସ ଥିଲା କେଉଁଠି? ତ ସାଙ୍ଗମାନେ, ଆସନ୍ତୁ ଏହି ରହସ୍ୟମୟ କଥା ଆମେ ବିସ୍ତୃତ ଭାବେ ଜାଣିବା। ଦ୍ୱାପର ଯୁଗରେ ପ୍ରବଳ ପ୍ରତାପୀ କଂସକୁ ବଧ କରିବା ନିମନ୍ତେ ମାନବ ରୂପରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଧରା ଅବତାର କରିଥିଲେ ଭଗବାନ ବିଷ୍ଣୁ। ଏହା ଥିଲା ତାଙ୍କର ଶ୍ରୀକୃଷ୍ଣ ଅବତାର। କଂସ ଦ୍ୱାରା ବନ୍ଦୀ ଭଗବାନ ଦେବକୀଙ୍କ ଗର୍ଭରୁ ବନ୍ଦିଶାଳରେ ଅର୍ଦ୍ଧରାତ୍ରିରେ ରୋହିଣୀ ନକ୍ଷତ୍ର ବୃଷ ରାଶିର ସଂଯୋଗ ସମୟରେ ଭଗବାନ କୃଷ୍ଣ ଜନ୍ମଲାଭ କରିଥିଲେ। ବନ୍ଦିଶାଳରେ ମାତାପିତାଙ୍କୁ ଶ୍ରୀକୃଷ୍ଣ ଜଣାଇଥିଲେ ତାଙ୍କର ଧରା ଅବତାରର ଉଦ୍ଦେଶ୍ୟ। ସେ ଦୁଷ୍ଟ ଶକ୍ତିର ବିନାଶ ଓ ଧର୍ମର ପ୍ରତିଷ୍ଠା ନିମନ୍ତେ ମାନବ ରୂପ ଧାରଣ କରିଛନ୍ତି ଏବଂ ତାଙ୍କର ମାନବ ଲୀଳା ହିଁ ପୃଥିବୀର ସମସ୍ତ ପ୍ରକାରର କଳୁଷ ସେ ନାଶ କରିବ। ପୃଥିବୀରୁ କଂସର ଅତ୍ୟାଚାରରୁ ମୁକ୍ତି କରିବା ନିମନ୍ତେ ବ୍ରହ୍ମାଙ୍କ ସହ ଦେବତାଙ୍କ ଅନୁରୋଧକୁ ରକ୍ଷା କରି ସେ ଜନ୍ମ ନେଇଛନ୍ତି। ଗୋପରେ ନନ୍ଦରାଜାଙ୍କ ଘରେ ବାଲ୍ୟଲୀଳା କରିବେ। ରାକ୍ଷସ ନିପାତ ପାଇଁ ତାଙ୍କୁ ନନ୍ଦରାଜାଙ୍କ ଘରେ ରହିବାକୁ ପଡ଼ିବ। ତେଣୁ ସେଠାରେ ଜନ୍ମ ନେଇଥିବା ବିଜୁଳି କନ୍ୟାଙ୍କୁ ବନ୍ଦିଶାଳକୁ ଆଣି ତାଙ୍କୁ ନେଇ ଗୋପପୁରରେ ନନ୍ଦରାଜାଙ୍କ ଘରେ ସମସ୍ତଙ୍କ ଅଗୋଚରରେ ଥୋଇଦେଇ ଆସିବାକୁ ପିତାଙ୍କୁ କହିଲେ। ପରମବ୍ରହ୍ମଙ୍କ ଆଜ୍ଞାକୁ ମାନି ପିତା ବସୁଦେବ ନବଜାତ ପୁତ୍ରକୁ କୋଳରେ ଧରି ଅନ୍ଧାର ରାତିରେ ବାହାରି ପଡ଼ିଲେ। ଜଗନ୍ନାଥ ଦାସଙ୍କ ଭାଗବତରେ ବର୍ଣ୍ଣିତ କଥାମୃତ ଅନୁଯାୟୀ ବନ୍ଦିଶାଳରେ ଦିବ୍ୟ ଆଲୋକରେ ଆଲୋକିତ ହୋଇଗଲା। ବସୁଦେବଙ୍କ ଗୋଡ଼ରୁ ବେଡ଼ି ଆପେ ଆପେ ଖୋଲିଗଲା ଏବଂ ବନ୍ଦିଶାଳର ଦ୍ୱାର ମଧ୍ୟ ଆପେ ଆପେ ଖୋଲିଗଲା। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାର ରାତିରେ ବସୁଦେବ ପୁତ୍ରକୁ ନେଇ ଉଛୁଳି ପଡ଼ୁଥିବା ଯମୁନା ନଦୀ ପାର ହୋଇ ଗୋପପୁରକୁ ଗଲେ। ପ୍ରଭୁ ବର୍ଷାରେ ଜନ୍ତି ହୋଇ ଯାଉଥିବାରୁ ବାଟରେ ନାଗରାଜ ଅନନ୍ତ ବାସକୀ ନିଜର ବିଶାଳ ଫଣା ଢାଙ୍କି ଚାଲିଥିଲେ। ସବୁ ବାଧା ଅତିକ୍ରମ କରି ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦରାଜାଙ୍କ ଘରେ ଛାଡ଼ିଦେଲେ। ବସୁଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ପବିତ୍ର ଜନ୍ମଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ତେବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ କାହାଣୀଟିକୁ ବିସ୍ତୃତ ଭାବରେ ଜାଣିବା। ମଥୁରାର ରାଜା ଥିଲେ ମହାବଳୀ କଂସ। ସେ ଅତ୍ୟନ୍ତ ନିଷ୍ଠୁର ଏବଂ ଅତ୍ୟାଚାରୀ ଥିଲେ। କଂସଙ୍କର ପିତା ଥିଲେ ମହାରାଜା ଉଗ୍ରସେନ। କଂସ ଯେତେବେଳେ ବଡ଼ ହୋଇଗଲେ, ତାଙ୍କ ପିତାଙ୍କୁ ବନ୍ଦୀ କରି ନିଜେ ରାଜା ହୋଇଗଲେ। ଆଉ ତାଙ୍କର ଏମିତି କଠୋର ଯନ୍ତ୍ରଣାରେ ସାରା ପୃଥିବୀ ଥରି ଉଠୁଥିଲା। କଂସଙ୍କ ଭଉଣୀ ଥିଲେ ଦେବକୀ। ତାଙ୍କର ବିବାହ ବସୁଦେବଙ୍କ ସହ କରି ଦିଆଗଲା। ସେହି ବିବାହରେ ଖୁସି ହୋଇ କଂସ ତାଙ୍କ ଭଉଣୀ ଓ ଭିଣେଇକୁ ନଗର ପରିକ୍ରମା କରୁଥିଲେ। ଆଉ ଠିକ୍ ଏତିକି ବେଳେ ଆକାଶ ମାର୍ଗରୁ ଶୂନ୍ୟବାଣୀ ହେଲା, ରେ କଂସ, ତୋ ଭଉଣୀ ଦେବକୀର ଅଷ୍ଟମ ସନ୍ତାନ ଏ ପୃଥିବୀର ସମସ୍ତ ଜ୍ଞାନବସନ୍ତୀକୁ ବିନାଶ କରିବ। ଆଉ ତୁ ମଧ୍ୟ ସେଥିରୁ ବଞ୍ଚିବୁ ନାହିଁ। ତୋ ପ୍ରାଣ ତୋରି ଭଣଜା ହାତରୁ ଯିବ। ଆଉ ତୋ ସମୟ ସରି ଆସୁଛି। ଏକଥା ଶୁଣି କଂସ ଭୟରେ ଥରି ଉଠିଲେ। ସେ ତାଙ୍କ ଜୀବନରେ ଏତେ ଭୟଭୀତ କେବେ ହୋଇନଥିଲେ। ତାଙ୍କର ସେହି ଭୟ କ୍ରୋଧରେ ପରିଣତ ହୋଇଗଲା। ଆଉ ସେ ସଙ୍ଗେ ସଙ୍ଗେ ନିଜ ହାତରେ ଖଣ୍ଡା ଧରି ରଥରୁ ଓହ୍ଲାଇ ପଡ଼ିଲେ। ଆଉ ଦେବକୀଙ୍କ ହାତ ଧରି ଘୋଷାଡ଼ି ଆଣିଲେ। ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲେ। ଏହା ଦେଖି ବାସୁଦେବ ତାଙ୍କର ପାଦ ଧରି ଅନୁରୋଧ କଲେ, ହେ ମହାରାଜା କଂସ, ଶୂନ୍ୟବାଣୀ ଅନୁଯାୟୀ ଦେବକୀଙ୍କର ଅଷ୍ଟମ ସନ୍ତାନ ଆପଣଙ୍କର ଶତ୍ରୁ, ମାତ୍ର ଦେବକୀ ନୁହେଁ। ତାଙ୍କୁ ଛାଡ଼ି ଦିଅନ୍ତୁ। କଂସ ମୁହଁ ଫୁଲାଇ କହିଲା, ନାହିଁ, ଦେବକୀଙ୍କର ସନ୍ତାନ ଯଦି ମୋର ଶତ୍ରୁ, ତେବେ ଏ ଦେବକୀଙ୍କୁ ହତ୍ୟା କଲେ ହିଁ ମୋର ସମସ୍ତ ଚିନ୍ତା ଦୂର ହୋଇଯିବ। ବସୁଦେବ କୁହନ୍ତି, ନାହିଁ ମହାରାଜ, ଆପଣଙ୍କ ସ୍ନେହର ଭଉଣୀକୁ ମାରିବା କି କାରଣ ରହିଛି?
ଆମେ ଆମ ଅଷ୍ଟମ ଗର୍ଭର ସନ୍ତାନକୁ ଆପଣଙ୍କୁ ଦେଇଦେବୁ, ଦେବକୀଙ୍କୁ ଛାଡ଼ି ଦିଅନ୍ତୁ। ଏଥର କଂସ ଟିକେ ଶାନ୍ତ ପଡ଼ିଲା ଆଉ କହିଲା, ଠିକ୍ ଅଛି, ସେ ବଞ୍ଚି ରହୁ, ମାତ୍ର ତା'ର ସମସ୍ତ ସନ୍ତାନଙ୍କୁ ମୋ ହାତରେ ଅର୍ପଣ କରିବ, ଆଉ ମୁଁ ସେମାନଙ୍କୁ ତିଳ ତିଳ କରି ହତ୍ୟା କରିବି। ଏ କଥାରେ ବସୁଦେବଙ୍କର ରାଜି ହେବା ଛଡ଼ା ଆଉ କିଛି ବାଟ ନାହିଁ। ସେବେଠାରୁ କଂସ ଦେବକୀ ଓ ବସୁଦେବଙ୍କ ଭଳି ନବବିବାହିତ ଦମ୍ପତିଙ୍କୁ ବନ୍ଦିଶାଳରେ ବନ୍ଦୀ କରି ରଖିଲା। ସେମାନେ ବନ୍ଦୀ ହୋଇ ରହିଲେ। ତାଙ୍କ ହାତପାଦକୁ ବେଡ଼ି ପକାଇ ଦିଆଗଲା। ପ୍ରହରୀମାନେ ଦିନରାତି ବନ୍ଦିଶାଳକୁ ଜଗି ରହିଲେ। ଏହାପରେ ଦେବକୀଙ୍କ ପ୍ରଥମ ସନ୍ତାନ ହେଲା। ପ୍ରହରୀମାନଙ୍କ ଖବର ଦେବାରୁ କଂସ ସେ କୁନି ପିଲାକୁ ନେଇ ପଥରରେ ଛେଚି ଛେଚି ହତ୍ୟା କରିଦେଲା। ଆଉ ଏହାପରେ ଗୋଟି ଗୋଟି କରି ସବୁ ସନ୍ତାନଙ୍କୁ ମୃତ୍ୟୁମୁଖକୁ ଠେଲିଦେଲା। ଆଉ ଏବେ ଅଷ୍ଟମ ସନ୍ତାନ ହେବାକୁ ବାକି ଥିଲା। କଂସ ଆସି ଦେବକୀଙ୍କୁ କହିଲା, ମୁଁ ଏବେ ମୋର ଶତ୍ରୁକୁ ଅପେକ୍ଷା କରିଛି, ଆଉ ସେ ନବଜାତ ଶିଶୁ ଜନ୍ମ ହେବା ମାତ୍ରେ ମୋତେ ଖବର ଦେବ, ନହେଲେ ମୁଁ ତୁମ ଦୁଇ ଜଣଙ୍କ ମୁଣ୍ଡ କାଟ କରିବି। ଏହାପରେ କଂସ ଆହୁରି ପ୍ରହରୀ ନିଯୁକ୍ତି କରି ଦେବକୀ ଓ ବସୁଦେବଙ୍କ ଉପରେ ନଜର ରଖିବାକୁ ଆଦେଶ ଦେଇ ଚାଲିଗଲେ। ସମୟକ୍ରମେ ଦେବକୀଙ୍କର ଅଷ୍ଟମ ସନ୍ତାନ ଜନ୍ମଜାତ ହେଲା। ସେଦିନ ଥିଲା ଭାଦ୍ରବ ମାସ କୃଷ୍ଣପକ୍ଷ ଆଉ ଅଷ୍ଟମୀ ତିଥି। ଠିକ୍ ମଧ୍ୟରାତ୍ର ସମୟରେ କୃଷ୍ଣ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ରୂପେ ଜାତ ହେଲେ। ଆଉ ବିଷ୍ଣୁ ଭଗବାନ ବିଶାଳ ରୂପରେ ଆବିର୍ଭାବ ହୋଇ କହିଲେ, ମୁଁ ତୁମର ଅଷ୍ଟମ ଗର୍ଭର ସନ୍ତାନ ରୂପରେ ଜାତ ହୋଇଛି। ତୁମର ସପ୍ତମ ଗର୍ଭର ସନ୍ତାନ ମଧ୍ୟ ଜୀବିତ ରହିଛି। ମୁଁ ମୋର ଦୈବଶକ୍ତି ବଳରେ ବସୁଦେବଙ୍କର ଅନ୍ୟତମ ପତ୍ନୀ ରୋହିଣୀ ଗର୍ଭରେ ତାଙ୍କୁ ଅର୍ପଣ କରିଛି। ତୁମମାନଙ୍କର ଦୁଃଖର ଦିନ ଖୁବ୍ ଶୀଘ୍ର ଦୂର ହେବ। ତଥାସ୍ତୁ। ଭଗବାନ ବିଷ୍ଣୁଙ୍କର ବିଶାଳ ରୂପ ଅବତାରକୁ ଦେଖି ଦେବକୀ ଓ ବସୁଦେବ ମୁଣ୍ଡ ନୁଆଁଇ ପ୍ରଣାମ କଲେ। ଆଉ ଆଖି ଖୋଲିଲା ବେଳକୁ ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଆଉ ସେମାନଙ୍କ ସାମ୍ନାରେ ନବଜାତ ଶିଶୁ କୃଷ୍ଣ ଅଳ୍ପ ଅଳ୍ପ ହସୁଥିଲେ। ଠିକ୍ ଏହି ସମୟରେ ସେମାନେ ଦେଖିଲେ ତାଙ୍କର ଗୋଡ଼ ହାତରେ ପଡ଼ିଥିଲା ବେଡ଼ି ଆପେ ଆପେ ଖୋଲିଯାଇଛି। ବାହାରକୁ ଚାହିଁ ଦେଖିଲା ବେଳକୁ ବନ୍ଦିଶାଳାର କବାଟ ଖୋଲା ଆଉ ସମସ୍ତ ଜଗୁଆଳ ନିଘୋଡ଼ ନିଦରେ ଶୋଇଛନ୍ତି। ବସୁଦେବ ସଙ୍ଗେ ସଙ୍ଗେ କୃଷ୍ଣଙ୍କୁ ନେଇ ଗୋଟିଏ ଟୋକେଇରେ ରଖିଲେ ଆଉ କହିଲେ, ମୁଁ ତୁମକୁ ଏକ ନିରାପଦ ସ୍ଥାନକୁ ନେଇଯିବି। ଏତିକି କହି ବସୁଦେବ ବାହାରକୁ ବାହାରିଗଲେ। ସେତେବେଳକୁ ରାତି ପାହିବାକୁ ହେଉଥାଏ। ମଥୁରାର ସମସ୍ତ ନରନାରୀ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ସେ ଯମୁନା ନଦୀକୁ ପାର ହୋଇ ଗୋକୁଳକୁ ପହଞ୍ଚିବାକୁ ଚିନ୍ତା କରୁଥାନ୍ତି। କିନ୍ତୁ ସେତିକିବେଳେ ମୂଷଳଧାରରେ ବର୍ଷା ଆରମ୍ଭ ହୋଇଗଲା। ଯମୁନା ନଦୀର ପାଣି ଉଛୁଳି ଲହଡ଼ି ଭାଙ୍ଗୁଥିଲା। ଏମିତି ସମୟରେ ମଧ୍ୟ ଜୀବନକୁ ତିଳେ ମଧ୍ୟ ଭୟ ନ କରି ଆଗକୁ ଆଗକୁ ମାଡ଼ି ଚାଲିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ସଙ୍ଗେ ସଙ୍ଗେ ଯମୁନା ନଦୀ ଦୁଇ ଭାଗ ହୋଇ ତାଙ୍କୁ ରାସ୍ତା ଛାଡ଼ିଦେଲା। ପ୍ରଭୁ ବର୍ଷାରେ ଜନ୍ତି ହୋଇ ଯାଉଥିବାରୁ ବାଟରେ ନାଗରାଜ ଅନନ୍ତ ବାସୁକୀ ନିଜର ବିଶାଳ ଫଣା ଢାଙ୍କି ଚାଲିଥିଲେ, ଯାହାଫଳରେ ବର୍ଷା ଛିଟା କୃଷ୍ଣ ବସୁଦେବଙ୍କ ଉପରେ ପଡ଼ିପାରିଲା ନାହିଁ। ଏହାପରେ ବସୁଦେବ ଯମୁନା ନଦୀ ପାର ହୋଇ ଗୋକୁଳରେ ପହଞ୍ଚିଗଲେ। ଆଉ ତୁରନ୍ତ ଯାଇ ତାଙ୍କ ବନ୍ଧୁ ନନ୍ଦଙ୍କ ଘରେ ପହଞ୍ଚିଗଲେ। କିନ୍ତୁ ଏ କି ଅଦ୍ଭୁତ କଥା, ତାଙ୍କ ଘର କବାଟ ମଧ୍ୟ ଖୋଲାଥିଲା। ଘରେ ପଶି ଦେଖିବା ବେଳକୁ ନନ୍ଦଙ୍କ ପତ୍ନୀ ଯଶୋଦା କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇ ଗଭୀର ନିଦରେ ଶୋଇଛନ୍ତି। ଏବେ ବସୁଦେବ ତୁରନ୍ତ କନ୍ୟା ଯୋଗମାୟାକୁ ଟୋକେଇରେ ନେଇ କୃଷ୍ଣଙ୍କୁ ଯଶୋଦାଙ୍କ ପାଖରେ ଛାଡ଼ିଦେଇ ଆସିଲେ। ଆଉ ପରବର୍ତ୍ତୀ ସମୟରେ କୃଷ୍ଣ ବଡ଼ ହୋଇ ଶୂନ୍ୟବାଣୀ ମୁତାବକ ତାଙ୍କ ମାମୁଁ କଂସକୁ ହତ୍ୟା କରିଥିଲେ। ତେବେ ସାଙ୍ଗମାନେ, ଏହା ଥିଲା ଶ୍ରୀକୃଷ୍ଣଙ୍କ ଜନ୍ମ କାହାଣୀ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।